ହେଇଯାଇଛି।
ମୁଁ ରାଜି ହେଇନି।
ମିଛ କଥା, ମିଛରେ କହି ମୋଠୁ ଦସ୍ତଖତ ନେଇଛନ୍ତି। ମିଛରେ ଖାଲି କାଗଜରେ ଆଜ୍ଞା ଦସ୍ତଖତ ନେଇଛନ୍ତି।
ପୁଅକୁ ବାଡ଼ିଆ ବାଡ଼ି କରୁଛନ୍ତି, ତାକୁ ସମସ୍ତେ ମୁକୁଳନ୍ତୁ।
ମୋ ପିଲାକୁ ମୋର ବାଡ଼ଉଛନ୍ତି ଆଜ୍ଞା, ପିଲାକୁ ମୋର ପେଲୁଛନ୍ତି। ପିଲା ମୋର କହୁଛି, ବୋଉ ମୁଁ କୋଉଠି କିଛି କରିନି, ମତେ ମାରି ଦିଅନ୍ତୁ ବୋଉ, ମତେ ମାରି ଦିଅନ୍ତୁ, ମୁଁ କରିନି।
ତାକୁ ବିନା ସେ ମାରିବନି।
ବିନା ଦୋଷରେ ଆଜ୍ଞା ବାଡ଼ଉଛନ୍ତି। ବର୍ତ୍ତମାନ ପିଲା ମୋର ନାହିଁ କଲା, ମୁଁ କିଛି କରିନି। ଯଦି ପିଲା ମୋର କରିଥାନ୍ତା ଆଜ୍ଞା, ମୋ ଘରୁ ସବୁ ଜିନିଷ ନେଇକି ଦେଖେଇଥାନ୍ତା। ଏଇଲେ ଆପଣଙ୍କ ଆଗରେ ପୁଅ କହୁଛି ମୁଁ କିଛି କରିନି, ମତେ ମାରିଦେଲେ ମଧ୍ୟ ମୁଁ କିଛି କରିନି ଆଜ୍ଞା।
ସେ କିଛି କରିନି, ସେ କିଛି କରିନି, ସେ କିଛି କରିନି।
ମୁଁ କେମିତି କହିବି? ପିଲାକୁ ମୋର ଜୋର ଜବରଦସ୍ତିରେ ଆଜ୍ଞା ଭିଡ଼ିକି ସେଇ ବେହେରା ବାବୁ ଆଗରେ, ଯୋଉ ତାଙ୍କ ନାଁ ମୁଁ ଜାଣିନି, ସେ ମୋଟା ଜଣକ ଯୋଉ ଅଛନ୍ତି, ସେ ଟୋକା ଜଣକ ସାର୍ ମୋ ପିଲାକୁ ଖାଲି ବାଡ଼ଉଛନ୍ତି।
ତାକୁ ପୋଲିସ ବାଡ଼ିଆ ବାଡ଼ି କରୁଛି, ତାକୁ ରକ୍ଷା କରନ୍ତୁ।
ତାଙ୍କ ନାଁ ମୁଁ ଜାଣିନି।
ତା ପାଖରେ ଯୋଉଟା ଠିଆ ହେଇଛି, ପୁଅକୁ ଯିଏ ଧରିଛି, ତା ପାଖରେ ଯୋଉ ପୁଅଟା ଅଛି ସେ ତାକୁ ବାଡ଼ଉଛି, ତାକୁ ବେଶୀ ବାଡ଼ଉଛି।
ସେଇ ଟୋକାଟା, ଭେଣ୍ଡା ଟୋକାଟା, ସେ ଟୋକା ଖାଲି ବାଡ଼ଉଛି। ଏସ୍ଆଇ ସେ ଏସ୍ଆଇ ଖାଲି ବାଡ଼ଉଛି, ତୁ କହ ସତ କଥା, ଆମେ ଫାଇନାଲ କରିଦେବୁ ଆଜ୍ଞା।
ତାକୁ ବିନା ଦୋଷରେ ଦଣ୍ଡ ଦିଅନ୍ତୁନି, ବିନା ଦୋଷରେ ଦଣ୍ଡ ଦିଅନ୍ତୁନି,
ନାଇଁ, ଏବେ ଘର ଭିତରେ କଣ କହିଲେ? ଏବେ ଘର ଭିତରେ କଣ କହିଲେ?
ବିନା ଦୋଷରେ ଦଣ୍ଡ ଦିଅନ୍ତୁନି।
ଘର ଭିତରେ ଆଜ୍ଞା କାଲି ନେଇଥିଲେ, କାଲି କହିଲେ ପିଲା ତୋର ଆସିବ, କୋଉଠି କ'ଣ କରିଛି ଦେଖେଇବ ଆଜ୍ଞା।
ଦେଖେଇବ।
ମିଛରେ ମତେ କହି, ମୋ ପୁଅର ନାଁ କହି ମୋଠୁ ଦସ୍ତଖତ ଖାଲି କାଗଜରେ ନେଇଛନ୍ତି। ମୁଁ ଆଜ୍ଞା ମୋ ପିଲା ଆଣିନାହାନ୍ତି, ପିଲାକୁ ଆଣିନାହାନ୍ତି ଯେହେତୁ ମୁଁ କାନ୍ଦିଲି, ସେଇ ମୁଣ୍ଡ ପାଗଳ ଅବସ୍ଥାରେ ଆଜ୍ଞା ମୁଁ ଦସ୍ତଖତ କରିଛି। ଖାଲି କାଗଜରେ କାହିଁକି କରିଛି? ମୋତେ କହିଲେ ତମ ବେଡ୍ ଫେରାଯିବ, ତମ ମୋବାଇଲ ଫେରାଯିବ, ତମ ପୁଅ ଆସିକି ତମ ଘରେ ରହିବ, ସେଇଥି ଯୋଗୁଁ ମା ଦସ୍ତଖତ କର, ମୁଁ ତୋ ପୁଅ ଭଳିଆ, ମୋର ଦସ୍ତଖତ କର, ମୁଁ ତମ ପୁଅକୁ ଆଣିକି କାଲି ବଡ଼ି ସକାଳୁ ମୁଁ ଆଣିକି ତମ ପାଖରେ ହାଜର କରିଦେବି ଆଜ୍ଞା। ମୋ ପିଲାକୁ ଖାଲି ବାଡ଼ଉଛନ୍ତି ଆଜ୍ଞା, ମୋ ପିଲାକୁ ବାଡ଼ଉଛନ୍ତି। ପୁଅ ମୋର କହିଲା ଯେ ମୁଁ କିଛି କରିନି, ମୁଁ କିଛି କରିନି ଆଜ୍ଞା। ବାୟା କହୁଛି ମୋର କିଛି କରିନି, ତାକୁ ଖାଲି ବାଡ଼ଉଛନ୍ତି।
ତାକୁ ବିନା ଦୋଷରେ ଦଣ୍ଡ ଦିଅନ୍ତୁନି। ତାକୁ ପୋଲିସ ମାନଙ୍କଠୁ ସମସ୍ତେ ରକ୍ଷା କରିବେ।
ବିନା ଦୋଷରେ ଦଣ୍ଡ ଦିଅନ୍ତୁନି ଆଜ୍ଞା, ଧର୍ମ ସହିବନି, ଧର୍ମ ସହିବନ ଆଜ୍ଞା।
ସେ ଯଦି ଦୋଷୀ ହେଇଥିବ, ସେ ମରିଗଲେ ବି ମୁଁ କିଛି କହିନଥାନ୍ତି। ମୁଁ ସେଥିପାଇଁ ମୁହଁ ଖୋଲୁ ନଥିଲି, ମୁଁ ସେଥିପାଇଁ ମୁହଁ ଖୋଲୁ ନଥିଲି।
କଣ ନା, ଏଠିକି ଆସ, ଏଠିକି ଟିକେ ଆସ।
ଯଦି ସେ ଦୋଷ କରିଥିବ ସତରେ ମାରିଯାଉ।
ହଁ,
ମୁଁ ବି ଚାହୁଁଥିଲି ଯଦି ସେ ଦୋଷ କରିଛି ସେ ସତରେ ମରିଯାଉ।
ମୋ ପିଲା ବାହା ହଉନି
କିନ୍ତୁ ଏବେ ଯେତେବେଳେ ସେ କହିଲା ଯେ ମୁଁ ମାରିନି, ମତେ ପୋଲିସ ବାଲା ବାଡ଼ଉଛନ୍ତି ବିନା ଦୋଷରେ, ମତେ ବାଡ଼ଉଥିବାରୁ ମୁଁ ବାଧ୍ୟ ହେଇକି ତାଙ୍କୁ ହଁ କରିଛି।
ଆଜ୍ଞା।
ସେ କିଛି କରିନି। ସେ କେତେ ଜୋରେ କହୁଛି ନା ସେ କିଛି କରିନି।
ଏବେ ଆଜ୍ଞା ଯଦି ଆଜ୍ଞା ଯଦି ମୋ ପିଲା କରିଥାନ୍ତା ଆଜ୍ଞା, ମୋ ପିଲା ଯଦି କରିଥାନ୍ତା ଏବେ ଦେଖେଇଥାନ୍ତା
ତାକୁ ମିଛରେ ଏମିତି କରନ୍ତୁନି। ତାକୁ ପୋଲିସଙ୍କଠୁ ରକ୍ଷା କରନ୍ତୁ, ପୋଲିସଙ୍କଠୁ ତାକୁ ରକ୍ଷା କରନ୍ତୁ, ପୋଲିସଙ୍କଠୁ ତାକୁ ରକ୍ଷା କରନ୍ତୁ।
ଜଣେ କୁହ, ଜଣେ କୁହ।
ଆଜ୍ଞା, ଆଜ୍ଞା ଦେଖେଇଥାନ୍ତା,
କେମିତି ଯେମିତି ହେଲେ ପୋଲିସଠୁ ରକ୍ଷା କରନ୍ତୁ, ପୋଲିସ ତାକୁ ରକ୍ଷା କରନ୍ତୁ।
ଝିଅ କହୁ।
ସେ ବିନା ଦୋଷରେ ତାକୁ ନ ବାଡ଼ଉ।
ଏବେ ଯୋଉ ଘରକୁ ଆସିଲା କଣ କହିଲା?
ସେ କହିଲା ମୁଁ କିଛି ବି କରିନି, ମୁଁ କିଛି ବି କରିନି। ମୁଁ ତାର ଏତିକି ଶୁଣିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ମୁହଁ ଖୋଲୁ ନଥିଲି। କାଳେ ମତେ ସେ କାଳେ ସତରେ ମାରି ଦେଇଥିବ। କିନ୍ତୁ ସେ ଯେତେବେଳେ ମାରିନି ବୋଲି ଯେତେବେଳେ କହୁଛି, ତ ସେ ବି ପୋଲିସ ନିଜେ କାଲି କହିଥିଲା, କହିଲେ ସେ ଆମକୁ ମନ ଗଢା କାହାଣୀ କହିବ, ଯାହା ଦେଖେଇବ, ଯାହା କରିଛି।
ଦେଖେଇବ
କିନ୍ତୁ କାହିଁ କୋଉଠି ଦେଖେଇଲା? ଯଦି ଦେଖେଇଥାନ୍ତା ତାହେଲେ ମୁଁ ମାନିଥାନ୍ତି, ହଁ ତାକୁ ଫାଶୀ ହେଇଯାଉ, ସେ ମରିଯାଉ, ମୁଁ ବି ଚାହୁଁଥିଲି। କିନ୍ତୁ ସେ ଯେତେବେଳେ କରିନି ବୋଲି କହୁଛି, ତାକୁ କାହିଁକି ପୋଲିସ ଆଉଥରେ ନେଇଗଲା? କାହିଁକି?
କାହିଁକି?
ସେ ପ୍ରମାଣ ଦେଖାଉ, ତାପରେ ନଉ। ମୋ ଭାଇକି ରକ୍ଷା କରନ୍ତୁ ସମସ୍ତେ, ମୋ ଭାଇକୁ ରକ୍ଷା କରନ୍ତୁ, ମୋ ଭାଇକୁ ଏତିକି ରକ୍ଷା କରନ୍ତୁ, ମୋ ଭାଇକୁ ରକ୍ଷା କରନ୍ତୁ ସମସ୍ତେ, ମୋ ଭାଇକୁ ରକ୍ଷା କରନ୍ତୁ।
ଆପଣମାନେ ମୋ ପିଲାକୁ ରକ୍ଷା କରନ୍ତୁ ଆଜ୍ଞା, ଆଜ୍ଞା ମୋ ପିଲାକୁ ରକ୍ଷା କରନ୍ତୁ ଆଜ୍ଞା। ମୋ ପିଲାକୁ ମୁଁ ବାଳୁତରୁ ଆପଣ ଯେତିକି ପଚାରିନାହାନ୍ତି ମୁଁ ବହୁତ ପଚାରିଛି ଆଜ୍ଞା।
ମୁଁ ଏତିକି ଚାହୁଁଛି, ଏତିକି ଚାହୁଁଛି, ଭାଇକି ରକ୍ଷା କରନ୍ତୁ।
ମୋ ପିଲାକୁ କହିଲି ଯଦି ମାରିଛି ଯିଏ ସେଇଠି ସାପ ମାରିଦେଲାନି କାହିଁକି?
ପୋଲିସ ତାକୁ ନ ବାଡ଼ଉ ବିନା ଦୋଷରେ।
ମୁଁ କହିଛି ଆଜ୍ଞା, ମୁଁ କହିଛି ଆଜ୍ଞା, ମୋ ପିଲାକୁ କହୁଛି ମତେ ମାରି ଦିଅନ୍ତୁ, ମତେ ମିଛରେ କହୁଛନ୍ତି, ମତେ ମିଛରେ।
ସେ ଦୋଷ କରିଥିଲେ, ତାକୁ ବାଡ଼େଇଥିଲେ ମୁଁ କିଛି କହିଥାନ୍ତି। ବିନା ଦୋଷରେ ତାକୁ ନ ବାଡ଼ଉ, ବିନା ଦୋଷରେ ତାକୁ କେବେ ବି ନ ବାଡ଼ଉ, ବିନା ଦୋଷରେ ତାକୁ ନ କହିଥିଲା ନା ସେ ଜାଗା ଦେଖେଇବ, କାହାଣୀ କହିବ ବୋଲି, ହେଲେ ସେ କିଛି ତ ଦେଖେଇଲାନି, ସେ କହିଲାନି। ପୋଲିସ ବାଲା କହିଲେନି ତାକୁ, ସେ ହିଁ କହିଥାନ୍ତା କଣ କଣ ପ୍ରୁଫ ଅଛି ସେଠି, ସେ ଏବେ ଦେଖେଇଥାନ୍ତା। ସେ ନିଜେ କହୁଛି ମୁଁ ମାରିନି ବୋଲି, ତାର କିଛି ବି ହବନି। ତାକୁ ସମସ୍ତେ ରକ୍ଷା କରିବ, ତାର କିଛି ବି କରିବାକୁ ଦବନି। ସେ ନିଜେ ମାରିନି, ମନା କଲା। ତାକୁ ରକ୍ଷା କରିବ ସମସ୍ତେ, ତାକୁ ରକ୍ଷା କରିବ ସମସ୍ତେ। ମୁଁ ଏତିକି ସମସ୍ତଙ୍କ ଆଗରେ ହାତ ଯୋଡୁଛି, ତାକୁ କାହା ଗୋଡ଼ରେ ପଚାରିଦବ, ସେ କିଛି ବି ନୁହଁ, ସେ ଭଲ ପିଲାଟା। ମୁଁ ଏତିକି ତାର ତା ମୁହଁରୁ ଚାହୁଁଥିଲି, ସେ କଣ କହିଛି, କରିଛି ନା କରିନି। ସେ ନିଜେ ମତେ ଏବେ କହିଲା କରିନି ବୋଲି। ସେ ମତେ କେବେ ମିଛ କହିବନି, ସେ ନିଜେ କରିନି।
ଭିତରେ କଣ କହିଲେ? ଭିତରେ କଣ କହିଲା?
ଭିତରେ ଖାଲି କହିଲା କି ମତେ ପୋଲିସ ବାଲା ବାଡ଼ିଆ ବାଡ଼ି କରିବାରୁ ମୁଁ ହଁ କରିଛି, ନହେଲେ ମୁଁ ମିଛ କଥା କାହାଣୀ କହିଛି। କିନ୍ତୁ ସେ ସତରେ କିଛି ବି କରିନି, କିଛି ବି କରିନି ସେ। ତାକୁ ବିନା ଦୋଷରେ ପୋଲିସ କାହିଁ ରଖିଛି? ତାକୁ ସମସ୍ତେ ମୁକୁଳାନ୍ତୁ, ତାକୁ ବାଡ଼େଇକି ମାରିବେନି। ମୁଁ ଏତିକି ଅନୁରୋଧ କରୁଛି ପୋଲିସ ମାନଙ୍କୁ, ଏତିକି ଅନୁରୋଧ କରୁଛି, ତାକୁ କିଛି ହାତ ଦିଅନ୍ତୁନି। ସେ ପିଲା ବହୁତ ଗେଲାରେ ପଡ଼ିଛି, ସେ ମଣିଷ ମାରି ପାରିବନି, ସେ ମଣିଷ ମାରି ପାରିବନି।
କାହା ଉପରେ ଦୋଷ ଦଉଛନ୍ତି? କାହା ଉପରେ ଦୋଷ ଦଉଛନ୍ତି?
ମୁଁ କାହା ଉପରେ ଦୋଷ ଦେବି? ପୋଲିସ ବାଲା ତାକୁ କହୁଛି ଏତେ କାହିଁ ରଖିଦେଇଛନ୍ତି, ପ୍ରମାଣ ନଥାଇକି ସେ କାହିଁକି ତାକୁ ରଖିଛନ୍ତି? ତାକୁ ଛାଡ଼ି ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ପୋଲିସ ମାନଙ୍କୁ, ତାକୁ ଛାଡ଼ି ଦିଅନ୍ତୁ। ଅନ୍ୟାୟରେ ନିଅନ୍ତୁ ନାହିଁ, ଅନ୍ୟାୟରେ ନିଅନ୍ତୁ ନାହିଁ, ଅନ୍ୟାୟରେ ତାକୁ ନିଅନ୍ତୁନି।